आज ही डाउनलोड करें और अपने पसंदीदा शोज का आनंद लें।
ସବୁଠାରୁ ଦୁଃଖର କଥା ଜାଣିଛନ୍ତି କ'ଣ? ମୁଁ ଚାହିଁଲେ ବି ନା ଆପଣ ଦି ଜଣଙ୍କର ପର୍ଦ୍ଦାଫାଶ କାହା ସାମ୍ନାରେ କରିପାରିବେନି। କ'ଣ ପାଇଁ ଜାଣିଛନ୍ତି? କାହିଁକି ନା ଆଦର୍ଶ ହେଉଛନ୍ତି ମୋ ପିଲାର ବାପା ଆଉ ଆପଣ ହେଉଛନ୍ତି ମୋ ପିଲାର ଜେଜେମା। କିନ୍ତୁ ଆପଣ ଗୋଟେ କଥା ମନେ ରଖନ୍ତୁ, ମୁଁ ଏ ପରିବାର ସହିତ ଠିଆ ହେଇକି ଆପଣ ଦି ଜଣଙ୍କ ବିରୁଦ୍ଧରେ ନିଶ୍ଚୟ ଲଢ଼େଇ କରିବି। ଆଉ ଏଇଟା ବି ନଜର ରଖିବି ଯେ ଆପଣ ଦି ଜଣ ଯେମିତି ଆପଣଙ୍କ ଲକ୍ଷ୍ୟରେ କେବେ ବି ପହଞ୍ଚି ପାରିବେନି। ହୁଏତ ଏହା ଦ୍ୱାରା ହିଁ ମୁଁ ମୋ ପାପର ଗୋଟେ ପ୍ରାୟଶ୍ଚିତ କରିପାରିବି।
ଅଜା।
ଆରେ ଆଦର୍ଶ, ହଁ ଭିତରକୁ ଆ। ଆଦର୍ଶ, ଶୁଭ୍ରା ପାଇଁ ବଢ଼ିଆ ପୁଅଟେ ବାଛିଛୁ। ତା ସହିତ କଥା ହେଇ ମୋତେ ଭାରି ଖୁସି ଲାଗିଲା।
ଦେଖିବ ଅଜା, ଆମ ଶୁଭ୍ରା ବାହାଘର ପରେ ତାଙ୍କ ଘରେ ବହୁତ ଖୁସିରେ ରହିବ। କିନ୍ତୁ ଅଜା, ମୁଁ ତମ ପାଖକୁ ଆଉ ଗୋଟେ ବିଷୟରେ କଥା ହେବା ପାଇଁ ଆସିଥିଲି।
କାଇଁ, କିଛି କ'ଣ ଜରୁରୀ କଥା ଅଛି?
ହଁ, ଭାଗ୍ୟ ଭାଇ ବିଷୟରେ।
ଭାଗ୍ୟର କ'ଣ ହେଇଛି?
ଅଜା, ପ୍ରଡ୍ୟୁସର ଭାଗ୍ୟ ଭାଇକୁ ରିଲଞ୍ଚ କରିବା ପାଇଁ ମନା କରିଦେଲେ। ସେ ସିଧା ସିଧା କହିଲେ ଯେ ଭାଇର ଏ ନୂଆ ଫେସ୍ ସହିତ ସେ କୌଣସି ରିସ୍କ ନେବା ପାଇଁ ଚାହୁଁନାହାନ୍ତି।
କିନ୍ତୁ ଭାଗ୍ୟ ତ କହୁଥିଲା।
ହଁ, ସେ ମିଛ କହୁଥିଲା, କାହିଁକିନା ସେ ତମମାନଙ୍କୁ ବେଶୀ ଚିନ୍ତାରେ ପକାଇବା ପାଇଁ ଚାହୁଁନଥିଲା।
ତେବେ ଆମେ ଏବେ କ'ଣ କରିବା?
ମୁଁ ଏ ବିଷୟରେ ବହୁତ ଭାବିଲା ପରେ ଏତିକି ଜିନିଷ ତ ବୁଝିଗଲି କି ବାକି ସବୁ ପ୍ରଡ୍ୟୁସର ମାନେ ବି ସେମ୍ କଥା କହିବେ, କିନ୍ତୁ ସେମାନଙ୍କ ପାଇଁ ମୁଁ ଭାଇର କରିୟରକୁ ବିପଦରେ ପକାଇ ପାରିବିନି। ଆଉ ବାସ୍ ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି କି ଆମେ ନିଜେ ଭାଗ୍ୟ ଭାଇକୁ ରିଲଞ୍ଚ କରାଇବା। ତାର ବଦଳି ଯାଇଥିବା ଚେହେରା ଆମେ ସମସ୍ତଙ୍କ ସାମ୍ନାକୁ ଆଣିବା। ସିଏ ହିଁ ସୁପରଷ୍ଟାର ଭାଗ୍ୟ ବୋଲି ଆମେ ସମସ୍ତଙ୍କୁ ଜଣେଇବା। ଆଉ ସେଥିପାଇଁ ଯଦି ଦରକାର ପଡ଼େ ତାହେଲେ ଆମେ ନିଜେ ଫିଲ୍ମ ପ୍ରଡ୍ୟୁସ୍ କରିକି ଭାଇକୁ ରିଲଞ୍ଚ କରାଇବା।
ଠିକ୍ ଅଛି, ଭାଗ୍ୟକୁ ପୁଣି ଥରେ ସୁପରଷ୍ଟାର କରିବା ପାଇଁ ଯାହା ବି ଦରକାର ପଡ଼ିବ ଆମେ ସେସବୁ କରିବା।
ମୁଁ ଜାଣିଥିଲି ଅଜା, ତମେ ମୋ କଥାରେ ନିଶ୍ଚୟ ରାଜି ହବ। ସେଥିପାଇଁ ମୁଁ ଭାଇର କଥା ନ ମାନି ତମ ପାଖକୁ ସିଧା ଆସି ସବୁ ସତ କଥା କହିଦେଲି। କିନ୍ତୁ ଅଜା, ଏଥିପାଇଁ ବହୁତ ଗୁଡ଼େ ଟଙ୍କା ଦରକାର ପଡ଼ିବ।
ନାଇଁ, ବ୍ଲାଙ୍କ ଚେକ୍। ସେ ଯେତେ ଟଙ୍କା ହଉ ପଛେ ତୁ ଫିଲ୍ମ ଆରମ୍ଭ କରିବା କଥା ଖାଲି ଚିନ୍ତା କର, ହେଲା?
Thank you ଅଜା।
ଅଲ୍ the best. ଯା।
ବାह, ଭାଗ୍ୟ ଭାଇର ସାହାରା ନେଇ ମୋତେ ଦ୍ୱିତୀୟ ଫାଇନାନ୍ସରଙ୍କ ପାଖରୁ ଗୋଟେ ବ୍ଲାଙ୍କ ଚେକ୍ ମିଳିଗଲା। ଏବେ ଦାସ ପଟ୍ଟନାୟକ ପରିବାର ସମ୍ପୂର୍ଣ୍ଣ ଭାବରେ ମୋ କଣ୍ଟ୍ରୋଲକୁ ଆସିଯିବ। ଆଉ ମୋତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରୁ କେହି ବି ଅଟକେଇ ପାରିବେନି।
କିନ୍ତୁ ଆଦର୍ଶ, ଏ ପଇସା ଦ୍ୱାରା ତୋର କ'ଣ ଫାଇଦା ହବ?
ଏ ପଇସା ଦ୍ୱାରା ମୁଁ ଦାସ ପଟ୍ଟନାୟକ ପରିବାରର ସେୟାର୍ସ କିଣିବି ମମ୍। ଯୋଉ ସେୟାର୍ସ ମୋ ନାଁରେ ଅଛି ସେ ସେୟାର୍ସ ତ ମୋର ହେଇକି ରହିବ, କିନ୍ତୁ ଏ ପଇସା ଦ୍ୱାରା ମୁଁ ମାମୁଁ, ମାଇଁ, ଭାଗ୍ୟ ଭାଇ, ଶୁଭ୍ରା, ଅଜା ସମସ୍ତଙ୍କର ସେୟାର୍ସ ନିଜ ନାଁରେ କରିନେବି। ଆଉ ଏମିତି କିଛି ନ କରିଥିଲେ ଏତେ ପଇସା ମୁଁ କୋଉଠୁ ଆଣିଥାନ୍ତି?
ଗୋଟେ ପଟେ ଭାସ୍କର ଆଉ ଗୋଟେ ପଟେ ବାପା, ମାନେ ତୁ ତାଙ୍କରି ପଇସାରେ ତାଙ୍କ ସେୟାର କିଣିବୁ? ବାह ଆଦର୍ଶ, ତୋ ଆଇଡିଆକୁ ନା ମାନିବାକୁ ପଡିବ।
ମମ୍, କ'ଣ ହେଲା ଯେ ଆପଣ ଦି ଜଣ ଯାକ ମତେ ଏତେ ରାତିରେ ଏଠି କ'ଣ ପାଇଁ ଡାକିଛନ୍ତି? ମୁଁ କେତେ ଆରାମସେ ଶୋଇଥିଲି ଜାଣିଛନ୍ତି, ବାଧ୍ୟ ହେଇକି ଆସିବାକୁ ପଡ଼ିଲା।
ଶିଖା, ଆଦର୍ଶ ଗୋଟେ ବହୁତ ବଢିଆ ପ୍ଲାନ୍ କରିଛି। ସେଇ ପ୍ଲାନ୍ ଶୁଣିବା ପାଇଁ ତତେ ମୁଁ ଏଠିକି ଡାକିଛି।
ମୁଁ ନା ଏସବୁ ଆଉ ଜମା ବି ଶୁଣିବା ପାଇଁ ଚାହୁଁନି। ମୁଁ ଜାଣିଛି ଆପଣ ଦି ଜଣ ଏ ପରିବାର ଲୋକଙ୍କୁ ହଇରାଣ କରିବା ପାଇଁ ଚାହୁଁଛନ୍ତି।
ମୁଁ ବି ଦିନେ ଏ ପରିବାର ଲୋକଙ୍କୁ ହଇରାଣ କରିବା ପାଇଁ ଚାହୁଁଥିଲି, କିନ୍ତୁ ଯେବେଠୁ ମୋ ମା ହଉଛି ବୋଲି ଜାଣିବାକୁ ପାଇଛି ନା, ସେବେଠୁ ମୋ ମନରୁ ଏସବୁ ଦୂରେଇ ଦେଇଛି। ତ ଆଗକୁ ଆପଣମାନେ ଯାହା ବି ସବୁ ପ୍ଲାନିଂ କରୁଛନ୍ତି, ମତେ ସେଥିରେ ଇନଭଲ୍ଭ କରନ୍ତୁନି ପ୍ଲିଜ।
ଶିଖା, ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ଶିଖା, ତୁ ଏ କ'ଣ କହୁଛୁ? ସମସ୍ତଙ୍କ ସାମ୍ନାରେ ନାଟକ କରି କରି ତୁ କ'ଣ ଆମ ସାମ୍ନାରେ ବି ନାଟକ କରୁଛୁ?
ମୁଁ ନାଟକ କରୁନି ମମ୍। ମୁଁ ପ୍ରେଗନେଣ୍ଟ ହେବା ପରଠାରୁ ଯାହା ବି ସବୁ କରୁଛି ନା, ନିଜ ଇଚ୍ଛାରେ ହିଁ କରୁଛି। ଆଉ ସେଦିନ ବି ନା ମୁଁ ମୋ ନିଜ ଇଚ୍ଛାରେ ରେଖାକୁ ସେ ବିପଦରୁ ରକ୍ଷା କରିଦେଲି। ରେଖା, ଆଜି ପର୍ଯ୍ୟନ୍ତ ରେଖା ମୋତେ ସବୁ ବିପଦରୁ ରକ୍ଷା କରିଆସିଛି। ମୁଁ ଯୋଉ ବି ଭୁଲ କରିଛି ନା, ସେ ସବୁକୁ ସେ ଚୁପଚାପ ସହିଯାଇଛି। ଏମିତି କୌଣସି ବି କଥା କହିନି ଯୋଉଥିପାଇଁ ମତେ ସମସ୍ତଙ୍କ ସାମ୍ନାରେ ଅପମାନିତ ହବାକୁ ପଡିବ। ଆପଣମାନେ ଜାଣିଛନ୍ତି, ଏମିତିରେ ବି ସେ ଭାଗ୍ୟକୁ ଏସବୁ କଥା କହିବାକୁ ମନା କରିଛି। ଆଜି ଯଦି ମୋ ପେଟରେ ପିଲାଟି ବଞ୍ଚି ରହିଛି ନା, କେବଳ ଆଉ କେବଳ ରେଖା ପାଇଁ। ମୁଁ ଆଜି ପରଠୁ ରେଖାକୁ ସବୁ ବିପଦରୁ ରକ୍ଷା କରି ଆସିବି, ଯେମିତିକି ସିଏ ମତେ ରକ୍ଷା କରିଛି। ଆଉ ମୁଁ ତ ଏଇଟା ବି ଚାହୁଁଛି ଯେ ଆପଣ ଦି ଜଣ ବି ଏସବୁ କାମ କରିବା ବନ୍ଦ କରିଦିଅନ୍ତୁ, କିନ୍ତୁ ମୁଁ ଜାଣିଛି ଆପଣ ଦି ଜଣ ନା ମୋ କଥା କେବେ ବି ଶୁଣିବେନି। ଆଗକୁ ଏମିତି ପରିବାର ଲୋକଙ୍କୁ ହଇରାଣ କରି ଚାଲିବେ। ସବୁଠାରୁ ଦୁଃଖର କଥା ଜାଣିଛନ୍ତି କଣ? ମୁଁ ଚାହିଁଲେ ବି ନା ଆପଣ ଦି ଜଣଙ୍କର ପର୍ଦ୍ଦାଫାଶ କାହା ସାମ୍ନାରେ କରିପାରିବେନି। କଣ ପାଇଁ ଜାଣିଛନ୍ତି? କାହିଁକି ନା ଆଦର୍ଶ ହଉଛନ୍ତି ମୋ ପିଲାର ବାପା, ଆଉ ଆପଣ ହଉଛନ୍ତି ମୋ ପିଲାର ଜେଜେମା। କିନ୍ତୁ ଆପଣ ଗୋଟେ କଥା ମନେ ରଖନ୍ତୁ, ମୁଁ ଏ ପରିବାର ସହିତ ଠିଆ ହେଇକି ଆପଣ ଦି ଜଣଙ୍କ ବିରୁଦ୍ଧରେ ନିଶ୍ଚୟ ଲଢ଼େଇ କରିବି। ଆଉ ଏଇଟା ବି ନଜର ରଖିବି ଯେ ଆପଣ ଦି ଜଣ ଯେମିତି ଆପଣଙ୍କ ଲକ୍ଷ୍ୟରେ କେବେ ବି ପହଞ୍ଚି ପାରିବେନି। ହୁଏତ ଏହାଦ୍ୱାରା ହିଁ ମୁଁ ମୋ ପାପର ଗୋଟେ ପ୍ରାୟଶ୍ଚିତ କରିପାରିବି।
ଆଦର୍ଶ, ଶିଖା ଏସବୁ କ'ଣ କହୁଛି? ସେ କ'ଣ ସତରେ ବଦଳି ଯାଇଛି, ଆମ ବିରୁଦ୍ଧରେ ହେଇଯାଇଛି?
ହଁ ମମ୍, ତାଙ୍କ ଗର୍ଭରେ ଥିବା ପିଲା ତାଙ୍କୁ ବଦଳେଇ ଦେଇଛି, କିନ୍ତୁ ମୋ ବିରୁଦ୍ଧରେ ଯିବାର ପରିଣାମଟା କେତେ ଭୟଙ୍କର ହେଇଥାଏ ଶିଖା ସେଇଟା ଏବେ ଜାଣିବାକୁ ପାଇବେ। ଏତେ ସହଜରେ ତାଙ୍କୁ ମୁଁ ପ୍ରାୟଶ୍ଚିତ କରିବାକୁ କେବେ ବି ଦେବିନି ମମ୍।